ଆଜି କଳା ଦିବସ ପାଳିବ ବିଜେପି। ଜିଲ୍ଲାଠୁ ନେଇ ରାଜ୍ୟସ୍ତର ଯାଏ କଳା ଦିବସ ପାଳନ କରିବ ଭାଜପା। 1975 ମସିହା ଜୁନ୍ 25 ତାରିଖରେ ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ।
ମାନସିକତା କେବଳ କଂଗ୍ରେସ ଆଜି ରଖିନାହିଁ, ବିଭିନ୍ନ
ଏହାକୁ ବିରୋଧ କରି ଜୁନ୍ 25କୁ କଳା ଦିବସ ଭାବେ ପାଳନ କରିଆସୁଛି ବିଜେପି।
ପ୍ରଦେଶର ମୁଖପାତ୍ର ଶ୍ରୀ ଦିଲୀପ ମଲ୍ଲିକ।
ଆଜି ସବୁ ଜିଲ୍ଲାରେ ବୁଦ୍ଧିଜୀବୀ ସମ୍ମିଳନୀ ସହିତ ସାମ୍ବାଦିକ ସମ୍ମିଳନୀ କରିବ ଦଳ।
ପ୍ରଥମେ ମୁଁ
ଏ ବିରୋଧ କରିବାର ମାନସିକତା କେବଳ କଂଗ୍ରେସ ଆଜି ରଖିନାହିଁ।
ଏହା ସହିତ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିଥିବା ବ୍ୟକ୍ତିତ୍ୱଙ୍କୁ ବି ସମ୍ମାନିତ କରାଯିବ।
ପ୍ରଦେଶର ମୁଖ।
ଜିଲ୍ଲା ସ୍ତରରେ ଭାରତୀୟ ଜନତା ପାର୍ଟି ତରଫରୁ ଏ କାର୍ଯ୍ୟକ୍ରମକୁ ନେଇ ବୁଦ୍ଧିଜୀବୀ ସମ୍ମିଳନୀ କରାଯିବାର ଯୋଜନା କରାଯାଇଛି। ବିଭିନ୍ନ ସ୍ଥାନରେ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ଯେଉଁମାନେ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିକିରି ଗିରଫ ହେଇଥିଲେ କିମ୍ବା ମିଶା ବନ୍ଦୀ ଭାବରେ ଥିଲେ, ସେମାନଙ୍କର ଅନୁଭୂତି କଥନ ଠାରୁ ଆରମ୍ଭ କରିକିରି ସେମାନଙ୍କୁ ସମ୍ମାନିତ କରିବା ଯୋଜନା ଭାରତୀୟ ଜନତା ପାର୍ଟି କରିଛି। ଏ କଥା ଓଡ଼ିଶାର ସମସ୍ତ ଜିଲ୍ଲା ସ୍ତରରେ କରାଯିବ ଏବଂ ଦେଶର ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲା ସ୍ତରରେ ମଧ୍ୟ ଜରୁରୀକାଳୀନ ପରିସ୍ଥିତିକୁ ନେଇକରି ଯେଉଁ କଳା ଦିବସ ପାଳନ କରିବାର କାର୍ଯ୍ୟ ଭାରତୀୟ ଜନତା ପାର୍ଟି କରିବ ଏବଂ ଜରୁରୀକାଳୀନ ପରିସ୍ଥିତିର ବିଭୀଷିକା କୋଉ ପ୍ରକାର ଥିଲା ସେ କଥା ସାଧାରଣ ଜନତାଙ୍କ ପାଖରେ ନେଇ ପହଞ୍ଚେଇବ। ଆଜି ଯିଏ ଗଣତନ୍ତ୍ରର କଥା କହୁଛେ, ସିଏ ଯଦି ସର୍ବାଧିକ ଥର ଗଣତନ୍ତ୍ରକୁ ହତ୍ୟା କରିଥିବା ରାଜନୈତିକ ଦଳ ହେଉଛି କଂଗ୍ରେସ। କାରଣ କ'ଣ ଥିଲା? 1971 ମସିହା ନିର୍ବାଚନରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସରକାରୀ କଳର ଅପବ୍ୟବହାର କରି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ରାଜନାରାୟଣଙ୍କୁ ପରାସ୍ତ କରିଛନ୍ତି। ଏକଥା କୋର୍ଟ କହିଲା, କୋର୍ଟ ସ୍ୱୀକାର କଲା। ଯେଉଁ ମକଦ୍ଦମା ରାଜନାରାୟଣ କରିଥିଲେ, କାଳେ କ୍ଷମତାରୁ ପଳେଇବେ, କାଳେ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ, ସେ ବିଷୟକୁ ନେଇକରି ଚିନ୍ତାରେ ରହିକରି ଏ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଦେଶରେ ଘୋଷଣା କରିଥିଲେ ନିଜର ସ୍ୱାର୍ଥ ପାଇଁ, ନିଜର ପଦବୀ ପାଇଁ, ନିଜକୁ ପ୍ରଧାନମନ୍ତ୍ରୀ ଭାବରେ ଅବସ୍ଥାପିତ କରି ରଖିବା ପାଇଁ। କାହାରି ସାଙ୍ଗରେ ଚର୍ଚ୍ଚା ଆଲୋଚନା ନ କରି ଏ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ସମଗ୍ର ଦେଶବାସୀଙ୍କୁ ଚେତେଇ ଦେବା ପାଇଁ, ସମଗ୍ର ଦେଶବାସୀଙ୍କ ସାମ୍ନାରେ ସେ ସମୟର କଳା କାରନାମାକୁ ଉଜ୍ଜୀବିତ କରି ରଖିବା ପାଇଁ ଏବଂ ଭବିଷ୍ୟତରେ କୁପ୍ରକାର ଭାବରେ ଏ ପ୍ରକାର ସମ୍ବିଧାନ ବିରୋଧୀ କାର୍ଯ୍ୟ ଦେଶରେ ହେବ ନାହିଁ, ସେ ଦୃଷ୍ଟିରୁ ଦାୟିତ୍ୱ ନେଇଛି ଏବଂ ଏ ଦିବସକୁ କଳା ଦିବସ ରୂପେ ପାଳନ କରୁଛି ଜୁନ୍ ମାସ 25 ତାରିଖକୁ।